ଢେଙ୍କାନାଳ ଜିଲ୍ଲା ଭୁବନ ହାଇସ୍କୁଲ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି 2022-23 କ୍ରିକେଟ୍ ଋତୁର ଦେବେନ୍ଦ୍ର ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଚଳିତ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ କଟକ ବିଡ଼ାନାସୀ କ୍ରିକେଟ୍ କ୍ଲବ ନିଜର ପ୍ରତିଦ୍ୱନ୍ଦ୍ୱୀ ୟୁନିକ୍ କ୍ରିକେଟ୍ କ୍ଲବ କେନ୍ଦୁଝରକୁ 5 ୱିକେଟ୍ରେ ପରାସ୍ତ କରି ଚଳିତ ବର୍ଷର ଭୁବନ କପ୍ ବିଜେତା ହୋଇଛି। ତେବେ ଏହି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ଥିଲେ ବିଡ଼ାନାସୀ କ୍ରିକେଟ୍ କ୍ଲବର 13 ବର୍ଷର କନିଷ୍ଠ କ୍ରିକେଟ୍ ଖେଳାଳି ପାନକାଲା ମକ୍ସିତ। ବୟସ ମାତ୍ର 13 ବର୍ଷ, କିନ୍ତୁ ନିଜର ଖେଳିବା ଶୈଳୀକୁ ଦେଖିଲେ ଲାଗୁଛି ସତେ ଯେମିତି ଲଗାତାର 13 ବର୍ଷ ହେଲାଣି କେବଳ କ୍ରିକେଟ୍ ହିଁ ଖେଳୁଛନ୍ତି। ବହୁ ପ୍ରତିଭା ସମ୍ପନ୍ନ ବୋଲରଙ୍କୁ ବିନା କୌଣସି ଡରରେ ସାମ୍ନା କରିପାରୁଛନ୍ତି ଏହି କନିଷ୍ଠ ଖେଳାଳି।
हाँ, क्या नाम है आपका?
पानाकाला शशांक।
आपका जो क्रिकेट
मैं 2014 नवंबर से स्टार्ट किया हूँ, उड़ीसा में मैं स्टार्ट किया हूँ खेलना जी।
मूल निवासी आंध्र प्रदेश, कब से?
जी, 2009 से।
खाते में तीन
इंडिया का खेलना है, इंडिया का।
इंडिया टीम का आदर्श कौन है आपका?
जी, विराट कोहली।
अच्छा, आप जो खेल रहे हैं उनका हो जाएगा।
बढ़िया। जी, 50 मैच तक खेल चुका हूँ मैं। जी, इसी साल मैं अंडर 19 खेला हूँ, स्टेट टीम से स्क्वाड में था तो मैं खेला हूँ और हाईएस्ट स्कोरर भी था इस साल। टू मैच, मतलब बारिश के कारण मैच नहीं हुआ तो दो मैच हुआ था, तो मैं उसमें 100 किया हूँ जी।
ଘର ଆନ୍ଧ୍ରପ୍ରଦେଶ ରାଜ୍ୟ ବିଜୟୱାଡ଼ା ଜିଲ୍ଲାର ଆୱାନିଗାଡ଼ା ଗ୍ରାମରେ। ବାପା ଏନ୍ଏଚ୍ଏଆଇ କମ୍ପାନୀ ଓଡ଼ିଶାରେ କାର୍ଯ୍ୟରତ। ମା ହେଉଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟ କବାଡ଼ି ଚାମ୍ପିୟନ ଏବଂ ବିଜୟୱାଡ଼ା ଜିଲ୍ଲା ପାଇଁ କ୍ରିକେଟ୍ ମଧ୍ୟ ଖେଳିଛନ୍ତି। ବଡ଼ ଭାଇ ପାନାକାଲ ଶଶାଙ୍କ, ବୟସ 17। ଚଳିତ ବର୍ଷ ଓଡ଼ିଶା 19 ବର୍ଷରୁ କମ୍ ବିନୁମକଡ଼ କ୍ରିକେଟରେ ବର୍ଷର ସର୍ବାଧିକ ସ୍କୋର କରିଛନ୍ତି ମଧ୍ୟ। ତେବେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପ୍ରତିଭା ସମ୍ପନ୍ନ ପରିବାରରୁ ଆସିଥିବା ପାନାକାଲା ମକ୍ସିଦ ବର୍ତ୍ତମାନ ଓଡ଼ିଶା 16 ବର୍ଷରୁ କମ୍ ଚୟନ କରିଥିବା ମ୍ୟାଚ୍ରେ ଦୁଇଟି ଶତକ ମଧ୍ୟ କରିସାରିଥିବା ସୂଚନା ମିଳିଛି। କିନ୍ତୁ ବୟସରେ ମାତ୍ର 8 ଦିନ କମ୍ ଥିବାରୁ ଯୋଗ୍ୟତା ଥାଇ ମଧ୍ୟ ଚଳିତ ବର୍ଷ ଓଡ଼ିଶା ପାଇଁ ନ ଖେଳିପାରିବା ମକ୍ସିଦକୁ ହତୋତ୍ସାହିତ କରିଛି।
मैं क्लास 8 का हूँ और मैं 2014 से शुरू किया हूँ खेल। मैं इंडिया टीम तक जाना चाहता हूँ ऑब्वियसली। मैं मतलब ऐसा आदर्श तो ऐसा कोई नहीं है। मैं पहले टाइम पास के लिए खेलता था, अभी थोड़ा सीरियस होकर खेल रहा हूँ, क्योंकि उनको भी पसंद है क्रिकेट खेलना और देखना। वो सपोर्टिव है थोड़े।
ତେବେ ଭୁବନ କପ୍ର ଉଦ୍ଯାପନୀ ସନ୍ଧ୍ୟାରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ଭୁବନ ନଗରପାଳ ଶୁଭେନ୍ଦୁ କୁମାର, ଓଡ଼ିଶା ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ସ୍ମୃତି ଏବଂ ପୁରୀ ଗୋବର୍ଦ୍ଧନ ପୀଠର ମହାସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର ଅତିଥି ଭାବେ ଯୋଗଦେଇ ଉନ୍ନତ ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପୁରସ୍କୃତ କରିବା ସହିତ ଭୁବନ କପ୍ର ବିଜେତା ବିଡ଼ାନାସୀ କ୍ରିକେଟ୍ କ୍ଲବକୁ ଟ୍ରଫି ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।